ଏ ଅଞ୍ଚଳରେ LWE ଆକ୍ଟିଭିଟିଜକୁ କାଉଣ୍ଟର କରିବା ପାଇଁ ଆମ ଯେ ଷ୍ଟ୍ରାଟେଜି ଅଛି, ତାର ରିଭ୍ୟୁ ପାଇଁ ହେଇଛି। ୟା ପରେ ମୁଁ ସୁନାବେଡ଼ାରେ ଯେ ଆମର CRPFର COB ଅଛି, ସେଠି ଯିବି ଏବଂ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଏରିଆର କେତେ ଜାଗାର ଆମେ ସମସ୍ତେ ମିଶିକି ଗୋଟେ ଏରିଆଲ ସର୍ଭେ କରିବା। ଏ ଅଞ୍ଚଳରେ ଯେ ମାଓବାଦୀମାନଙ୍କ ପ୍ରଭାବ ଥିଲା, ସେ ଏବେ ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି, 13, 14, 15 ପୁରୁଣା ଟାଇମ୍ରେ ସେଠି କେତେ ଇନସିଡେଣ୍ଟ ହେଉଥିଲା। ଗତ ଦେଢ଼ ବର୍ଷ ସେ କିଛି ଇନସିଡେଣ୍ଟ ହେଇନାହିଁ। ହେଲେ ବି the other side of the ବର୍ଡ଼ରରେ ତାଙ୍କ ଆକ୍ଟିଭିଟିର ଖବର ଥାଏ। ସେଥିପାଇଁ ଆମେ ସଜଗ ଅଛୁ।
ଦେଖନ୍ତୁ, ଆମର ଜିଲ୍ଲାରୁ ଗରିଆବନ୍ଦ ବର୍ଡର ଲାଗୁଛି और ଗରିଆବନ୍ଦରେ और ଆମର ଜଏଣ୍ଟ ଅପରେସନ ବହୁତ ଥର ଚାଲିଛି। SP sir ଆସିଥିଲେ, ତା ଉପରେ ବିଚାର ବିମର୍ଶ ହେଇଛି କି ଆମର ଜଏଣ୍ଟ ଅପରେସନ କେମିତି ଚାଲିବ। ଦୋନୋ ବର୍ଡରରେ ଦୁଇଟା ସାଇଡ଼ରେ CRPFରେ କ୍ୟାମ୍ପ ଲଗା ହେଇଛି और ବି ନୂଆ କିଛି କ୍ୟାମ୍ପ ଖୋଲିବ। ଏବେ ସେମାନେ CRPF battalion ହେଡ଼କ୍ୱାର୍ଟରକୁ ବି ଯାଉଛନ୍ତି, ସେଇଠି ବି ଗୋଟେ ବିଚାର ବିମର୍ଶ ଚାଲିବ। ତ ଆମର ଜଏଣ୍ଟ ଅପରେସନ ସଦାବେଳେ ଚାଲିବ, ପୁରୁଣା ଟାଇମ୍ରେ ବି ଚାଲୁଥିଲା, ଏବେ और କୋଅର୍ଡିନେସନ ବଢ଼ିବ ନିଶ୍ଚୟ। ଏବେ CRPF camp ଆମର ସବୁ ଜାଗାରେ ଭୈଁସାଦାନରୁ ନେଇକି ଧରମବନ୍ଧା ତକ ସବୁ ଜାଗାରେ ହେଇଛି, ସୁନାବେଡ଼ାରେ ବି ଆଞ୍ଚଳରେ ଅଛି। ତ ନିଶ୍ଚୟ ତା ଉପରେ CRPF camp और ଆମର ପୁଲିସ ଷ୍ଟେସନ ରହିଲା ପରେ ଲୋକଙ୍କର ବିଶ୍ୱାସ ନିଶ୍ଚୟ ବଢ଼ିବ।